ଯାଜପୁରରେ ଆରମ୍ଭ ହୋଇଛି ମା କାଳୀଙ୍କ ପୂଜା। ଗତକାଲି ବିଳମ୍ବିତ ରାତ୍ରରୁ ଆରମ୍ଭ ହୋଇଛି ମାଙ୍କ ପୂଜାର୍ଚ୍ଚନା। ସହରର 43ଟି ମଣ୍ଡପରେ ପୂଜା ପାଉଛନ୍ତି ଲକ୍ଷ୍ମୀନାରାୟଣ ଓ ମା କାଳୀ। ବିଭିନ୍ନ ପୂଜା ମଣ୍ଡପକୁ ଆକର୍ଷଣୀୟ ଭାବେ ସଜାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ସାଜସଜ୍ଜା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପାରମ୍ପରିକ ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସନ୍ଧ୍ୟା ସମୟରେ ପ୍ରବଳ ଜନଗହଳି ହେବା ସମ୍ଭାବନା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁରରେ କିଭଳି ଚାଲିଛି କାଳୀପୂଜା, ସେ ନେଇ ଆଦ୍ୟ ଗରୁଡ଼ କାଳୀପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ଆରମ୍ଭ ହୋଇଛି ଯାଜପୁରର ଗଣପର୍ବ କାଳୀପୂଜା। ଗତକାଲି ମଧ୍ୟରାତ୍ରିରୁ ପୂଜା ପାଉଛନ୍ତି ମା କାଳୀ। ଯାଜପୁର ସହରର 43ଟି ପୂଜା ମଣ୍ଡପରେ ମା କାଳୀ ଏବଂ ଲକ୍ଷ୍ମୀନାରାୟଣ ପୂଜା ପାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ଯାଜପୁରର ଆଦ୍ୟ ଗରୁଡ଼ କାଳୀ ପୀଠରେ। ଏଠାରେ ଅଛନ୍ତି ଆମ ସହିତ ପୂଜା ମଣ୍ଡପର କର୍ମକର୍ତ୍ତା, ସିଧାସଳଖ ଆଲୋଚନା କରିବା। ଦେଖିବେ, କ'ଣ କହିବେ, ଚଳିତ ବର୍ଷ ଆପଣ ପୂଜା ମଣ୍ଡପରେ କ'ଣ କ'ଣ ସବୁ ନୂତନତ୍ୱ କରାଯାଇଛି, କିଭଳି ଭାବରେ ପୂଜା କରାଯାଇଛି?
ଆମ ଯାଜପୁରର କାଳୀପୂଜା ତ ସ୍ୱତନ୍ତ୍ର ଗଣପର୍ବ, ମାନେ କାଳୀପୂଜା ଆସିଲେ ବହୁତ ଖୁସି ଲାଗେ। କିନ୍ତୁ ଯେତେ କାଳୀ ଠାକୁର ଆମ ଯାଜପୁରରେ ଅଛନ୍ତି, ସ୍ୱତନ୍ତ୍ର ନିଆରା ଆଦ୍ୟ ଗରୁଡ଼ କାଳୀ ପୀଠ ସବୁ ବହୁତ ପୁରାତନ ପୀଠ, ଆଦ୍ୟ ପୀଠ। ଆମର ଏଠି କୌଣସି ସଂସ୍କୃତ କାର୍ଯ୍ୟକ୍ରମ ହୁଏ ନାହିଁ, ଆମର ପୂଜାଟା ହିଁ ମୁଖ୍ୟ। ଆମର ଏଠି ଚାରି ପର୍ଯ୍ୟାୟ ପୂଜା କରାଯାଏ। ପ୍ରଥମ କାଲି ଆମର କଳସ ଶୋଭାଯାତ୍ରା ହେଇଥିଲା ସନ୍ଧ୍ୟା 6:30ରେ। ଆମର ପୂଜା ସରିଲା 4:30 5ଟା ବେଳେ। କିନ୍ତୁ ପୂଜା ଏଠି ଆମର ସବୁଥିରେ ସବୁବେଳେ ପୂଜା ହିଁ ମୁଖ୍ୟର ଜିନିଷକୁ ଆମେ ପ୍ରାଧାନ୍ୟ ଦେଉ।
ଦେଖିବେ, ସବୁ ପୂଜା ମଣ୍ଡପରେ କିଛି ନା କିଛି ନୂଆ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଆପଣ ସାଜସଜ୍ଜା ବେଶ ଉଚ୍ଚତର ହୋଇଛି। କ'ଣ କିଭଳି ଭାବରେ କରାଯାଇଛି, କ'ଣ ଏହାର କନସେପ୍ଟ ରହିଛି?
ଆମର ଏଥର ଯେଉଁ ତୋରଣ ଆଉ ସଜାସଜି କରାଯାଇଛି, ମୁଖ୍ୟ ଉଦ୍ଦେଶ୍ୟ ରହିଛି ବୃକ୍ଷ ହିଁ ଜୀବନ। ତାରି ଉପରେ ଯେଉଁ ସୋଲ ଶାମୁକା ଦେହରେ କରାହେଇଛି, ଯେମିତି ଗୋଟେ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବ ଯେ ବୃକ୍ଷ ବିନା ମଣିଷ ବଞ୍ଚିବା ଅସମ୍ଭବ।
ଦେଖିବେ, ଯେଉଁଭଳି ଭାବରେ କିଛି ନା କିଛି ସାମାଜିକ ବାର୍ତ୍ତା ନେଇକି ମଧ୍ୟ ପୂଜା ମଣ୍ଡପରେ ମଧ୍ୟ ପରିବେଷଣ କରାଯାଇଛି ବିଭିନ୍ନ ତୋରଣ। ଆପଣ ଆସିଥିଲେ ଏଠି, ଦର୍ଶନ ଦେଖିଲେ ପୂଜା ମଣ୍ଡପ କ'ଣ କିଭଳି ରହିଛି?
ଆଜ୍ଞା, ଏଇଠି ବହୁତ ଖୁସି ଲାଗୁଛି। ଆମେ ତ ଯାଜପୁରରୁ ବାହାରେ ରହୁ, କିନ୍ତୁ ଯେମିତି କାଳୀ ପୂଜା ହଉ ହେଲା ମାନେ ଆମେ ସବୁ ସପରିବାର ଏଇଠି ପଳେଇ ଆସୁ। ଏଇଥରକ ଦେଖୁଛୁ ଏଇଠି ଏତେ ନିଆରା ଭବ୍ୟ ହେଇକି ଏଇଠି ପୂଜାଟି କରାହେଇଛି। ଏଇ କମିଟିରେ ଏତେ ବଢିଆ ସଜା ହେଇଛି। ଏଇଥରକ ଆମେ ଯଦି ଦେଖିବା, ଏଇଠି 150 କେଜିର ରୂପାର ତୋରଣ କରିକି ମାଙ୍କୁ ଏଇଠି ସଜା ହେଇଛି। ମାଙ୍କ ମୂର୍ତ୍ତି ଯେତିକି ନିଆରା, ଏଇ ଭବ୍ୟ ସଜାବଟ ଏଇଠି ଯେମିତି ଆମ ଭାଇ କହିଲେ, ଏଠି ବୃକ୍ଷ ହିଁ ଜୀବନ, ସେଇ କନସେପ୍ଟକୁ ନେଇକି ଏଇଟା ଯୋଉଟା କରାହେଇଛି, ଏଟା ବହୁତ ସୁନ୍ଦର ହେଇଛି।
ଆପଣ ଆସିଛନ୍ତି କାଳୀଙ୍କ ଦର୍ଶନ କରିବା ପାଇଁ, କେତେଟା ମେଢ଼ ପୂଜା ମଣ୍ଡପ ଗଲେଣି? ଏ ମଣ୍ଡପରେ କ'ଣ ରହିଛି ସ୍ୱତନ୍ତ୍ରତା?
ପ୍ରାୟ ଯାଜପୁର ତ କାଳୀ ପୂଜା ପାଇଁ ପ୍ରସିଦ୍ଧ। ପ୍ରାୟ ଆମେ ଦେଖିଛୁ, ଯେତେ ମଣ୍ଡପ ବୁଲିଲୁ, ସବୁ ମଣ୍ଡପ ଠାରୁ ନିଶ୍ଚିତ ନିଆରା ମଣ୍ଡପ, କଟକ ଭୁବନେଶ୍ୱର ଭଳି ଲାଗୁଛି। ଏହାର ଯେଉଁ ଡେକୋରମ୍ ଏବଂ ବିଭିନ୍ନ ପ୍ରକାର ବାର୍ତ୍ତା ରହିଛି ବିଭିନ୍ନ ଡେକୋରମରେ, ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କୁ ଆକର୍ଷିତ କରିବ।
ବହୁତ ଜାଗା ବୁଲି ସାରିଲିଣି, କିନ୍ତୁ ମୋତେ ଲାଗୁଛି କି ଟାଉନ୍, ଯାଜପୁର ଟାଉନରେ ଏଇଟା ହିଁ ଗୋଟେ ଜାଗା ବେଷ୍ଟ କି ବହୁତ ବହୁତ ବଢ଼ିଆ ହେଇଛି। ଆଉ ସମସ୍ତେ ଆସନ୍ତୁ, ଏଇଠି ବୁଲନ୍ତୁ, ବହୁତ ବଢ଼ିଆ ଲାଗୁଛି।
43ଟି ପୂଜା ମଣ୍ଡପରୁ ପାଖାପାଖି 20ଟି ପୂଜା ମଣ୍ଡପ ଦର୍ଶନ କରିସାରିଲେଣି। ଯାଜପୁର ଜିଲ୍ଲାରେ କାଳୀପୂଜା ବହୁତ ଫେମସ୍। ବର୍ଷ ବର୍ଷ ଧରି ଲୋକମାନେ ଅନେଇଥାନ୍ତି ଯେ କେତେ ଦୂରରୁ ସୁଦୂରରୁ ଯାତ୍ରୀମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସିକି ଦର୍ଶନ କରୁଛନ୍ତି। ପର୍ଟିକୁଲାରଲି ଏଇଠି ଯେଉଁ ଆଦ୍ୟ ଗରୁଡ଼ ପୂଜା ଅଛି, ଏଠି ଠାକୁରଙ୍କର ପୁରା ମେଢ଼ ଚାନ୍ଦିରେ ହେଇଛନ୍ତି ଆଉ ଡେକୋରେସନ୍ ବହୁତ ଭବ୍ୟ ହେଇଛି। ଆଉ ଗୋଟେ ଜିନିଷ ମୁଁ କମିଟିର ସବୁ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଇବି ଆଉ ଧନ୍ୟବାଦ ଜଣାଇବି ଯେ ମାତ୍ର ଗୋଟେ ସପ୍ତାହ ପୂର୍ବରୁ ଯାଜପୁର ଜିଲ୍ଲାକୁ ଆଫେକ୍ଟ କରିଥିଲା ଯେଉଁ ଦନା ମହାବାତ୍ୟା ହେଇଥିଲା, ତାପରେ ବି ଶ୍ରଦ୍ଧାଳୁମାନଙ୍କର ଇଣ୍ଟରେଷ୍ଟ କମିନି। ଯେଉଁ କାରୁକାର୍ଯ୍ୟ କରୁଛନ୍ତି, ତାରକସି କାମ ହେଇଛି ରୂପାରେ, ସେ କାମ ହେଇଛି, ଡେକୋରେସନ୍ ଚାଲିଛି, ଦୋକାନୀମାନେ ପଡ଼ିଛନ୍ତି, ତୀର୍ଥ କରିବା ପାଇଁ ବହୁତ ଲୋକ ଆସୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ଯାଜପୁରରେ ଯେଉଁ ରହିଛି କାଳୀପୂଜାର ଯେଉଁ ଦେଖିବା ପାଇଁ ରହିଛି, ଲୋକମାନଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଭାବାବେଗ ଥାଏ, କାରଣ ପ୍ରତ୍ୟେକ ପୂଜା ମଣ୍ଡପ ଭିତରେ କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।